ଆସିଥିଲେ, ଶତାଧିକ ସଂଖ୍ୟାରେ ମଧ୍ୟ ଭାଇମାନେ ଆସିଛନ୍ତି। ଆଜି କ'ଣ ସମସ୍ୟା ଆକ୍ଚୁଆଲି ଆସିଥିଲେ କହିବେ ଟିକେ?
ଦେଖନ୍ତୁ, ଆମେ ବିଦ୍ୟୁତ ବିଭାଗର ସବୁ କର୍ମଚାରୀ ଆଜି ଆସିଥିଲୁ ଲେବର କମିଶନର ଅଫିସକୁ। ଆମର ବିଦ୍ୟୁତ ବିଭାଗରେ ଅନସ୍କିଲ୍ ଭଳିଆ କୌଣସି କାର୍ଯ୍ୟ ନାହିଁ, କିନ୍ତୁ ଏଠି ହେଲ୍ପରମାନଙ୍କୁ ଅନସ୍କିଲ୍ ଦରମା ଦିଆହେଉଛି, ଯେଉଁଟାକୁ ଲେବର ଲ ଭାଓଲେସନ୍ ହେଉଛି ବୋଲି ଆମେ ଆଜି ଲେବର କମିଶନରକୁ ଗୁହାରି ଆମର କଲୁ ଯେ ଆମର ଯେହେତୁ ଅନସ୍କିଲ୍ ୱାର୍କ ନୁହଁ, ଆମର ହେଲ୍ପରମାନଙ୍କୁ ସ୍କିଲ୍ର ଦରମା ଦିଆଯାଉ। ଲେବର କମିଶନର ତାକୁ ହୃଦବୋଧ କଲେ, କହିଲେ କମ୍ ସେ କମ୍ ସେମି ସ୍କିଲ୍ର ଦରମା ତାଙ୍କୁ ମିଳିବା କଥା। ଦ୍ୱିତୀୟତଃ, ସରକାର ଆମର ଠିକା କର୍ମଚାରୀଙ୍କ ମାନଙ୍କ ପାଇଁ 5 ବର୍ଷ, 10 ବର୍ଷିଆ, 15 ବର୍ଷିଆ ସ୍କିମ୍ ଲାଗୁ କରିଛନ୍ତି। ଯେଉଁମାନେ 5 ବର୍ଷ ହେଇଯାଇଛି ତାଙ୍କୁ ଏକ୍ସଟ୍ରା ଇନକ୍ରିମେଣ୍ଟ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ବିଦ୍ୟୁତ ବିଭାଗରେ ଏତେ ପର୍ଯ୍ୟନ୍ତ ସେଇ ସ୍କିମ୍ଟି ଲାଗୁ ହୋଇପାରିନାହିଁ। ତାକୁ ଆମେ ଏଇ ବିଷୟରେ ଲେବର କମିଶନରକୁ ମଧ୍ୟ ଆମେ ଜଣେଇଲୁ। ଲେବର କମିଶନର ମଧ୍ୟ ହୃଦବୋଧ କଲେ, ଆକ୍ଚୁଆଲି ଏଇଟା ଲାଗୁ ହେବା କଥା ବିଦ୍ୟୁତ ବିଭାଗରେ। ବିଦ୍ୟୁତ ବିଭାଗରେ ଧରନ୍ତୁ ଆଜି ଜଣେ ନୂଆ କର୍ମଚାରୀ ଆସିକି କାମ କଲା, ସିଏ ଯଦି ମିନିମମ୍ ୱେଜେସ୍ରେ 12,000 ଟଙ୍କା ପାଇଲା, କିନ୍ତୁ ଗୋଟିଏ ଲୋକ 15-20 ବର୍ଷ ହେଲା କାମ କରିକି ସିଏ 12,000 ପାଇଲା ବେଳେ ଏଇଟା ଗୋଟେ ବହୁତ ଦୁଃଖର କଥା। ଏଇଟା ଗୋଟେ ଲେବର ପ୍ରତି ଡିସ୍କ୍ରିପ୍ସନ୍ ହେଉଛି ଏଇଟା। ତାକୁ ମଧ୍ୟ ଲେବର କମିଶନର ହୃଦବୋଧ କଲେ ଏବଂ କହିଲେ ସେ ବିଷୟରେ ମୁଁ ଟାଟା ପାୱାର କମ୍ପାନୀକୁ ଡାକିବି ଏବଂ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇବି ଏବଂ ଆମର ଯିଏ ଇଲେକ୍ଟ୍ରିକାଲ ଲାଇସେନ୍ସିଂ ବୋର୍ଡ଼ ଅଥରିଟି ଅଛନ୍ତି ତାଙ୍କୁ ମଧ୍ୟ ଏ ବିଷୟରେ ଡାକିକି ମୁଁ ଗୋଟେ ଆମକୁ ଡିସ୍କସନ୍ କରିବା ପାଇଁ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟରେ ପ୍ରାୟ ଏମିତି କେତେ କୁଶଳୀ ଅଛନ୍ତି ଲେବର, ଯେଉଁମାନଙ୍କୁ ଅଣକୁଶଳୀ କରି ଦରମା ପାଉଛନ୍ତି ଅନୁମାନ?
ପାଖାପାଖି 25,000 କୁଶଳୀ କର୍ମଚାରୀ ଅଛନ୍ତି ରାଜ୍ୟରେ ବର୍ତ୍ତମାନ କାମ କରୁଛନ୍ତି। ଅଣକୁଶଳୀ କୁଶଳୀ ମିଶିକି ଆପଣ 60,000 ଠିକା କର୍ମଚାରୀ ବର୍ତ୍ତମାନ ଟୋଟାଲ ଓଡ଼ିଶାରେ ଆମର କାମ କରୁଛନ୍ତି, ଯେଉଁମାନଙ୍କୁ ଟାଟା ପାୱାର ବର୍ତ୍ତମାନ ସୁଦ୍ଧା ରେଗୁଲାର କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କିନ୍ତୁ ବର୍ତ୍ତମାନ ବହୁତ ଦୁଃଖର କଥା, ଆଜି ଲେବର କମିଶନ ମୁଁ ଯେତେବେଳେ ଉତ୍ଥାପନ କଲି, ଲେବର କମିଶନ ମଧ୍ୟ ତାକୁ ବହୁତ ହୃଦୟ ଗ୍ରହଣ କଲେ ଯେ ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ 70% ୱାର୍କର ରହିବା କଥା, 30% ରହିବା କଥା ଏକ୍ଜିକ୍ୟୁଟିଭ୍ ବା ଇଞ୍ଜିନିୟର୍ସ ରହିବା କଥା। କିନ୍ତୁ ବର୍ତ୍ତମାନ ଟାଟା ପାୱାର ଆସିଗଲା ପରେ 70% ବର୍ତ୍ତମାନ ଇଞ୍ଜିନିୟର୍ସ ହେଇଯାଇଛନ୍ତି, 30% ମାତ୍ର ୱାର୍କର୍ସ ଅଛନ୍ତି। ତାକୁ ମଧ୍ୟ ଲେବର କମିଶନର ବହୁତ ହୃଦୟ ସହିତ କହିଲେ, ଗ୍ରହଣ କଲେ ଏବଂ କହିଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଏଇଟା ପ୍ରେସକ୍ରାଇବ୍ କରିବି ଆଉ ତାଙ୍କୁ ମଧ୍ୟ ଆପଣମାନେ ହାଇକୋର୍ଟରେ ଗୋଟେ କେସ୍ କରିକି ତାଙ୍କୁ ଗୋଟେ PLI କରନ୍ତୁ, ସେମାନେ କେଉଁ ବେସିସ୍ରେ ଏତେ ଇଞ୍ଜିନିୟର ରଖୁଛନ୍ତି, ୱାର୍କର ରଖୁନାହାନ୍ତି। କାହିଁକିନା ଏଇ ଇଞ୍ଜିନିୟର ମାନେ ତ ଖୁଣ୍ଟରେ ଚଢ଼ିକି କାମ କରିପାରିବେ ନାହିଁ, ପବ୍ଲିକକୁ ସେବା ଦେଇପାରିବେ ନାହିଁ। ଇଞ୍ଜିନିୟର କେବଳ ଏସି ରୁମ୍ରେ ବସୁଛନ୍ତି। ଯେଉଁ ୱାର୍କରଟି ଖରା ତରାରେ ଖଟୁଛି ସେ ଦେଖିବେ ସିଏ ହେଉଛି ଗୋଟେ ଠିକା କର୍ମଚାରୀ, 10-12 ହଜାର ଟଙ୍କା ମାତ୍ର ଦରମା ପାଉଛି। କିନ୍ତୁ ଯେଉଁ ଇଞ୍ଜିନିୟର ମାନେ ବସୁଛନ୍ତି ଏସି ରୁମ୍ରେ, ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି। ସରକାର ମଧ୍ୟ ଏ ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ତେବେ ଆପଣ ଯାହା ଶୁଣୁଥିଲେ, ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି ଏବଂ ଲେବର କମିଶନର ମଧ୍ୟ କହିଛନ୍ତି ଯେଉଁମାନେ ରହିଛନ୍ତି କୁଶଳୀ କାରିଗର ସେମାନଙ୍କୁ କାହିଁକି ଅଣକୁଶଳୀ ଦରମା ଦିଆଯିବ ଏବଂ ଆଶା କରିବା ସରକାର ଏହା ଗୁରୁତ୍ୱର ସହିତ ନେବେ ଏବଂ ଯେଉଁ ହକ୍ ନ୍ୟାଯ୍ୟ ଦାୟୀ ପାଇଁ ଆଜି କୁଶଳୀ କାରିଗରମାନେ ଆସିଛନ୍ତି ତାଙ୍କର ଯାହା ଦାବି ରହିଛି ପୂରଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia. ଭାଇ, ଆଉ ଗୋଟେ ଖାଲି ଜଣେ କହିଦେବେ ଟିକେ, ଆଉ ମୁଁ ଷ୍ଟାର୍ଟିଂଟା କହିଦେବି, ଜଣେ ଖାଲି ଆପଣ।